ମୋ ନାଁ ହେଉଛି ଶୈଳବାଳା ପାଢ଼ୀ। ମୋ ଘର ଝାଡ଼ପଟା। ମୋର ବୟସ 80। ମୁଁ ଯାଇଥିଲି ମୋ ଝିଅ ଘରକୁ। ମୁଁ ଆସିଲା ବେଳକୁ ମୋ ଘର ଚାବି ପଡ଼ିଛି। ମୁଁ ସେଇଠୁ ଥାନାକୁ ଗନି। ଥାନା ଅଫିସର କହିଲେ, ତୁ ଘର ଚାବି ଭାଙ୍ଗି ଦେଇକି ପଶିବୁ ଯା। ମୁଁ ଭାଙ୍ଗି ଦେଇକି ପଶି ସାରିଲା ପରେ ସ୍ୱାମୀ ସ୍ତ୍ରୀ ଅଶୋକ କୁମାର ପାଢ଼ୀ, ଲିଜା ପାଢ଼ୀ ଝିଆଁ ଆସିକି ଲିଜା ପାଢ଼ୀ ମୋ ହାତ ଧରିକି କହୁଛି, ଶୀଘ୍ର ଏ ଘରୁ ବାହାରି ଯା। ଆଉ ସେ ଯେଉଁ ଅଶୋକ ପାଢ଼ୀ ମୋ ଛାତିକି ବିଧା ମାରିଛି, କହିଲେ, ଏ ବେଧି ଘୋଡ଼ା ଗେଇ, ତୋର ଏକୁ ନାଇଁ ମିଲଉ, ତୋର ଛୁଆ ଦେ ମିଲଉ, 80 ବର୍ଷ କ'ଣ କହୁଥିଲ ବେଧି, ଶୀଘ୍ର ଘରୁ ଯାଲୋ ଘୋଡ଼ା ଗେଇ। ଏଇଠି କାଁ କରିକି ବାବା ଗାଳି ଦେଇ ଛାତିକି ମାଇଲା, ମାଇଲା, ମାଇଲା। ଫେର ମୁଁ ଥାନାକୁ ଫୋନ୍ କନି, ଫେର ମୁଁ ଥାନାକୁ ଗନି। ଥାନାରୁ ଫେର ବିଚାର କ'ଣ ତାଙ୍କର କଲେ। ମୋର ତ ବୟସ ବାପ 80 ହେଲାଣି, ମୁଁ ତ କିଛି ବୁଝିପାରୁନି ଆଗର। ତା ଭିତରେ ମାଡ଼ ଖାଇକି ଗଡ଼େଇ ପଡ଼ିକି ଯେଉଁ ବେଧି ଖେଚୁଡ଼ି ଖାଇଥା, ଏବେ ଧିଏ ମୋତେ ମାଇଲେ, କେତେ ସହ୍ୟ କରିମି? ଏଠି ଆମେ ଉଠି ବସି ପାରୁନି।
ଜୀବନରୁ ମାରିଦେବା ନେଇକି ଧମକ ଦେଇଥିଲେ।
ଆଉ ସବୁବେଳେ କହୁଛି, ତତେ ମୁଁ ଶେଷ କରିବା ପର୍ଯ୍ୟନ୍ତ ରହିଛି ଏଠି। ତା ଭିତରେ ପାଟି ମୁଣ୍ଡ କରତେ କରତେ ମୋତେ ମାରିଥିଲେ, ମାରିଥିଲେ। ମଝିଆ ବୋଉ କହିଲା, ଏ ମା, ତୁ ପଳେଇଆନି, ତୁ ସେଠି କିଛି କହନା, କେହି ନାହାନ୍ତି ଘର। ମୋତେ ଛାଡ଼ି ଦେଇକି ତାକୁ ଧଇଲେ, ଧରିକି ତାକୁ ମାଇଲା, ଭୁତର ମାଇଲେନି। ମୁଁ ଦୌଡ଼ିକି ପଳେଇଲି ଗାଁ ଭିତରକୁ। ଗାଁ ଭିତରକୁ ଡାକିଲା ବେଳକୁ ଇଏ ଅଶୋକ ପାଢ଼ୀ ଡରେ କେହି ଏ ଘରକୁ ଆସୁନାହାନ୍ତି। ସେ ନିର୍ଭୟ ସାମ୍ବାଦିକ କ'ଣ ହେଇଛି ମା ବାବା, ମୁଁ ଜାଣେନି କିଛି। ଏଇ କଥା ଆଜି ଆଉ କେତେ କହିପାରିବି? ମୋ ପାଟି ତ ଖନି ବାଜି ଯାଉଛି। ଯେ ଆଉ ମାରିକି ମୋତେ କରିଛି, ମୋ ଛାତି ଫାତି ସବୁ ଦରଜ, ମୋର କଥା କହିଲା ଭଳିଆ ଆଉ ଶକ୍ତି ନାହିଁ। ତ ମା ଜନ୍ମ କରିଛି ନା ସେ ପୁଅ ଏଇଆ କଲା ମୋତେ, ସେ ପୁଅ ନା ଆଉ କିଛି ନା। ମୁଁ ମା କୁପୁତ୍ର ହେଇଗଲା ନା ମୁଁ କୁମାତା ହେଇଗନି। ଏଇଟା ଧର୍ମ ତାକୁ ସହୁଛି ନା ଧର୍ମ ଶୋଇଲା କେମିତି? ଆଗର 10 100 ବାର କହୁଛି, ଗଞ୍ଜେଇ ଖାଇ ଦେଇକି ମୋତେ ଖାଲି କହୁଛି, ତୋ ପେଟରେ ଛୁଆ ଦେମି, ଛୁଆ ଦେମି। ତେବେ ତାକୁ କହିନି, ତତେ ତ ଜନ୍ମ କରିଥିନି, ତୁ କେଉଁଠି ପେଟରେ ପାଖରେ ଛୁଆ ଦେବୁ, ତାକୁ କେଉଁଠି କ'ଣ କରି ଜନ୍ମ କରିମି? ଆଉ କେତେ କଥା କହିପାରିମି? ହଁ, ସେ ନିର୍ଭର ସାମ୍ବାଦିକ ତ ଅଛି। ମୁଁ ଥାନାକୁ ଯେତେ ବାର ବାହାରୁଛି, ଆଜି ନୁହେଁ, ଯେତେ ବାର ବାହାରିଲା ବେଳକୁ କହୁଛି ସେ ମୋ ବାଳ ଛିଣ୍ଡେଇବେ ନା ଥାନା ପୋଲିସ। ସେ ଥାନା ପୋଲିସ ମା ଆଜ୍ଞା ମୋର କ'ଣ କରିବେ? ତମେ ଯାଉନ, ତମେ ଯିଏ ଯିବା କଥା ଚାଲିଯାଏ। ଏଇଆ କହୁଛି। ଧର୍ମ ତ ତାକୁ ଜନ୍ମ କରିଛି, ତା ନାଁରେ ମୁଁ ମିଛ କହିବିନି ତ। ମୁଁ ଆଉ କଥା କହିଲା ବେଳେ ମୋର ଶକ୍ତି ନାହିଁ। ମୁଁ ଆଜି 7-8 ଦିନ ହେଲା ବୁଲିକି ଖାଉଛି।